ଦୁର୍ଗମ ଅଞ୍ଚଳର ଦୁଃଖ, ବାଟ ହୁଡ଼ିଛି ଡିଜିଟାଲ ଇଣ୍ଡିଆ ସ୍ୱପ୍ନ। ନେଟୱାର୍କ ପାଇଁ ପାହାଡ଼ ଚଢ଼। ରାୟଗଡ଼ା ଜିଲ୍ଲା ଗୁଣପୁର ବ୍ଲକର ମରମା ପଞ୍ଚାୟତ ଆନ୍ଧ୍ର ଓଡ଼ିଶା ସୀମାନ୍ତରେ ଥିବା ଦୁର୍ଗମ ଅପହଞ୍ଚ ଅଞ୍ଚଳ। ବହୁ ବର୍ଷ ପୂର୍ବେ ଏଠାରେ ମାଓବାଦୀଙ୍କ ଚଳପ୍ରଚଳ ଥିଲା। ମାଓ ଭୟରେ ସରକାରୀ ବାବୁ, ରାଜନେତାଙ୍କ ପାଦ ପଡୁନଥିଲା। ସମୟ ସ୍ରୋତରେ ସବୁକିଛି ବଦଳି ଯାଇଛି, କିନ୍ତୁ ଆଜି ବି ଅପହଞ୍ଚ ପଞ୍ଚାୟତରେ ମୋବାଇଲ ନେଟୱାର୍କ ଉପଲବ୍ଧ ହୋଇପାରିନି। ଦୀର୍ଘ ବର୍ଷ ପୂର୍ବେ ମରମା ଓ ପାରିଟି ଗାଁରେ ଭାରତୀୟ ସଞ୍ଚାର ନିଗମ ଲିମିଟେଡ୍ ପକ୍ଷରୁ ଟାୱାର ନିର୍ମାଣ କରାଯାଇଥିଲା, କିନ୍ତୁ କାର୍ଯ୍ୟକ୍ଷମ ହୋଇପାରୁନି। ଫଳରେ ଆନ୍ଧ୍ର ଶ୍ରୀକାକୁଲମର ଭାମିନୀ ଗାଁ ନେଟୱାର୍କ ପଞ୍ଚାୟତବାସୀଙ୍କ ଭରସା ପାଲଟିଛି। ତାହା ବି ସଠିକ୍ ଭାବେ ଆସେନି। ସେଥିପାଇଁ ଜରୁରୀକାଳୀନ ପରିସ୍ଥିତିରେ କିଛି ଦୂରରେ ଥିବା ପାହାଡ଼ ନିକଟକୁ କିମ୍ବା ଗଛ ଚଢ଼ିଲେ ମୋବାଇଲରେ ସିଗ୍ନାଲ ଆସୁଛି। ସିଏ ବି ସବୁବେଳେ ନୁହେଁ, କେବେ କେବେ।
ମରମା ହେଉଛି ଆମର ଗୁଣପୁର ବ୍ଲକର ପୁରା ଶେଷ ସୀମା ସାର୍। ଏତିକି ଆମର ଯେଉଁ BSNL ନେଟୱାର୍କଟା ଦୁଇଟା ଜାଗାରେ କାମ ସରିଲା ଆଜ୍ଞା। କାମ ସରିକି 2 ବର୍ଷ ହେଲାଣି। ଆଉ 2 ବର୍ଷ ହେଲା ବାଦ ତାଙ୍କେ ଆଉ BSNL ନେଟୱାର୍କକୁ ଚାର୍ଜ ଦେଇପାରୁନାହାନ୍ତି ସାର୍।
ଆମେ ଆନ୍ଧ୍ର ବର୍ଡ଼ର ଅଛୁ ଆଜ୍ଞା। ଆନ୍ଧ୍ରା ବର୍ଡ଼ର ଅଛୁ। ଆମେ ବହୁତ ଅସୁବିଧା, ଟାୱାର ପାଇପାରୁନୁ। ଆଉ ଯେଉଁଟା ବି ଆଜିକାଲି ଦୁନିଆରେ ତ ପାଠ ପଢ଼ିବାକୁ ମଧ୍ୟ ଅନଲାଇନ୍ ରହୁଛି। ଆଉ ରେସନ କାର୍ଡ଼ କରିବାକୁ ମଧ୍ୟ, eKYC କରିବାକୁ ମଧ୍ୟ ଆମେ ବହୁତ ଅସୁବିଧାରେ ଅଛୁ। ସେଇଟା ଆମର ଆନ୍ଧ୍ରା ଟାୱାରରେ ପାଉଛୁ।
22 ଖଣ୍ଡ ଗାଁକୁ ନେଇ ଗଠିତ ମରମା ପଞ୍ଚାୟତ। ଗାଁକୁ ନେଟୱାର୍କ ଆସୁନଥିବାରୁ ଛାତ୍ରଛାତ୍ରୀଙ୍କ ଅନଲାଇନ୍ ପାଠପଢ଼ା, ରାସନ କାର୍ଡ, ଆଧାର କାର୍ଡ, ଭତ୍ତା ଭଳି ବିଭିନ୍ନ ସରକାରୀ ଯୋଜନାରୁ ବଞ୍ଚିତ ହେଉଛନ୍ତି ଲୋକେ। ଏନେଇ ପଞ୍ଚାୟତବାସୀ ପ୍ରଶାସନ ନିକଟରେ ବାରମ୍ବାର ଅଭିଯୋଗ ହୋଇଛି, କିନ୍ତୁ ଫଳ ଶୂନ।
ଆଉ ଏଇ ନେଟୱାର୍କ ବିଷୟକୁ ନେଇକି ଗ୍ରିଭେନ୍ସରେ ଆମେ ଜିଲ୍ଲାପାଳଙ୍କୁ କେତେ ବି ଜଣେଇଛୁ, ଦେଇଛୁ ମଧ୍ୟ, କିନ୍ତୁ ଜିଲ୍ଲାପାଳ ଆମ କଥା ବି ରଖିଲେନି। ଆଉ ମର୍ମା ଜିପିରେ BSNL network ଦୁଇଟି ଅଛି, ପାରିଡ଼ି ଆଉ ଗମରେ ଅଛି, କିନ୍ତୁ ନେଟୱାର୍କ ବି ଏବେ ପର୍ଯ୍ୟନ୍ତ ଯୋଗାଇ ଦେଇପାରିନାହାନ୍ତି।
ଯେତେ ପର୍ଯ୍ୟନ୍ତ ମୋବାଇଲ କନେକ୍ଟିଭିଟି ସବୁ ଗାଁରେ ପହଞ୍ଚିବନି, ଆପଣ DBT ଚାଲିପାରିବନି, ପିଲାମାନେ ପାଠ ପଢ଼ିପାରିବେନି, ଆମ୍ବୁଲାନ୍ସ ଡାକି ହେବନି। ଏଇଟା ବହୁତ ଦୁର୍ଭାଗ୍ୟଜନକ। ଏ ପ୍ରସଙ୍ଗଟା ଆମେ ଆଗାମୀ ଦିନରେ ଆମେ ସରକାର ସହିତ ଉଠେଇବୁ, ବାର ମନ୍ତ୍ରୀ ସହିତ ଭେଟିବି। ଆଣ୍ଡ ଯେତେ ପର୍ଯ୍ୟନ୍ତ ରାୟଗଡ଼ା ଆଉ କୋରାପୁଟ ଜିଲ୍ଲାରେ 100% ମୋବାଇଲ ସାଚୁରେସନ ହେବନି, ଏ ଲଢ଼େଇ, ଏ ସଂଘର୍ଷ ଜାରି ରହିବ।
2036 ସୁଦ୍ଧା ବିକଶିତ ଭାରତର ପରିକଳ୍ପନା କରୁଛନ୍ତି ସରକାର। ରାୟଗଡ଼ା, କୋରାପୁଟର ପ୍ରତ୍ୟେକ ଗାଁକୁ ମୋବାଇଲ ସେବା ଯୋଗାଇ ଦିଆଯିବ ବୋଲି ମାନ୍ୟବର ପ୍ରଧାନମନ୍ତ୍ରୀ ଆଶ୍ୱାସନା ଦେଇଥିଲେ। ଆଜି ବି ରାୟଗଡ଼ାର 149 ଓ କୋରାପୁଟର 89 ଗାଁରେ ନେଟୱାର୍କ ସେବା ଉପଲବ୍ଧ ହୋଇପାରିନି। ରାୟଗଡ଼ା ଜିଲ୍ଲା ଗୁଣପୁରରୁ ବିଜୟ କୁମାର ସୁନାମୁଦୀଙ୍କ ରିପୋର୍ଟ, କନକ ନ୍ୟୁଜ୍।